ଖରାଟିଆ ଧାନ ଚାଷ ଖରିଫ ଋତୁ ଧାନ ଚାଷ ଅପେକ୍ଷା ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଖରାଟିଆ ଧାନ ଚାଷ ପାଇଁ ଟିକେ ଅଧିକା ପାଣି ଆବଶ୍ୟକ ପଡ଼ିଥାଏ, ଯେପରିକି 2000ରୁ 2500 ମିଲିମିଟର ପାଣିର ଆବଶ୍ୟକ ପଡ଼ିଥାଏ। ତା ଛଡ଼ା ରୋଗ ପୋକର ପରିମାଣ ଅଧିକା ହୋଇଥାଏ। ସେଥିପାଇଁ ଖରାଟିଆ ଧାନ ଚାଷ ପାଇଁ ଅଳ୍ପ ଦିନିଆ ହାଇବ୍ରିଡ୍ କିସମ ଧାନ ବିହନ ଯଦି ଚୟନ କରିବା, ତାହେଲେ ଆମକୁ ଅଧିକ ଲାଭ ମିଳିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଟପ୍ 7 ହାଇବ୍ରିଡ୍ କିସମ ଧାନ ଚାଷ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଖରାଟିଆ ଧାନ ଚାଷ ପାଇଁ ଆପଣ କେଉଁ କିସମ ଚୟନ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଖରାଟିଆ ଧାନ ଚାଷରେ ଫୁଲ ଉଡ଼େଇବା ସମୟରେ ଯଦି ବାୟୁମଣ୍ଡଳ ତାପମାତ୍ରା ଅଧିକା ହୋଇଯାଏ, ତାହେଲେ ପରାଗରେଣୁ ଶୁଖିଯାଇଥାଏ। ତା ଫଳରେ ପରାଗ ସଙ୍ଗମରେ ବାଧା ସୃଷ୍ଟି ହୋଇଥାଏ ଏବଂ ଅମଳ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆମେ ଖରାଟିଆ ଧାନ ଚାଷ କରିବା ପାଇଁ ନଭେମ୍ବର ମାସ 15 ତାରିଖରୁ ନଭେମ୍ବର ମାସ ଶେଷ ସୁଦ୍ଧା ଆମକୁ ତଳି ପକାଇଦେବା ଦରକାର ଅଛି ଏବଂ ଡିସେମ୍ବର ଶେଷ ସୁଦ୍ଧା ଆମକୁ ରୋଇବା କାମ ସାରିଦେବା ଦରକାର ଅଛି। ସେହିପରି ଖରାଟିଆ ଧାନ ଚାଷ ପାଇଁ ଜଳସେଚନ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖରାଟିଆ ଧାନରେ ଆମେ ଚାରୋଟି ଅବସ୍ଥାରେ ଧାନର ଚାରୋଟି ଅବସ୍ଥା ଯଦି ଆମେ ଜଳସେଚନ କରିବା, ଯେପରିକି ଧାନର ଅଧିକ ପିଲ ଅବସ୍ଥା, ଥୋଡ଼ ବାହାରିବା ଅବସ୍ଥା, ଫୁଲ ଉଡ଼େଇବା ଅବସ୍ଥା, ଧାନ କ୍ଷୀର ଢୋକିବା ଅବସ୍ଥାରେ ଯଦି ଆମେ ଜଳସେଚନ କରୁଛେ, ତାହେଲେ ଆମକୁ ଅଧିକ ଅମଳ ମିଳିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଖରାଟିଆ ଧାନ ଚାଷ ପାଇଁ ଟପ୍ 7 ହାଇବ୍ରିଡ୍ କିସମ ଧାନ ବିଷୟରେ। ପ୍ରଥମ ହାଇବ୍ରିଡ୍ କିସମ ହେଉଛି କାବେରୀ 468। এই କାବେରୀ 468 ଏକ ହାଇବ୍ରିଡ୍ କିସମ ଧାନ, ଯାହାକି ଅଳ୍ପ ପାଣିରେ ଅଧିକ ଅମଳ ଦେଇଥାଏ। ଏହି କିସମର ଧାନ 115ରୁ 120 ଦିନ ଭିତରେ ଅମଳ ହୋଇଯାଇଥାଏ। ବୁଦା ପ୍ରତି 15ରୁ 20ଟି ପିଲ ଦେଇଥାଏ। ପ୍ରତ୍ୟେକ ଗଛରେ ଯେଉଁ କେଣ୍ଡା ଆସେ, କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ଦେଇଥାଏ। ଏକର ପ୍ରତି 4ରୁ 6 କେଜି ବିହନ ଦରକାର ହୋଇଥାଏ। ଦ୍ୱିତୀୟ କିସମ ହେଉଛି ନୁଜିଭିଡୁ ସିଡ୍ସ କମ୍ପାନୀର ସିନ୍ଧୁ, ଯାହାକି NP 9156। ଏହି ନୁଜିଭିଡୁ ସିଡ୍ସ କମ୍ପାନୀର ସିନ୍ଧୁ ଏକ ରିସର୍ଚ୍ଚ ପ୍ୟାଡ଼ି, ଯାହାକି 120ରୁ 125 ଦିନରେ ଅମଳ ହୋଇଥାଏ। ଧାନର ଉଚ୍ଚତା 90ରୁ 100 ସେଣ୍ଟିମିଟର ହୋଇଥାଏ। ସେଥିପାଇଁ ଧାନ ସହଜରେ ପଡ଼ିନଥାଏ। ଲମ୍ବା କେଣ୍ଡା ଆସିଥାଏ। ଧାନ ଲମ୍ବା ଏବଂ ପତଳା ହୋଇଥାଏ। ରୋଗ ପୋକର ସହନ ଶକ୍ତି ମଧ୍ୟ ରହିଛି। ଏକର ପ୍ରତି ପାଖାପାଖି 30ରୁ 35 କୁଇଣ୍ଟାଲ ଅମଳ ଆସିଥାଏ। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ସେପରି ତୃତୀୟ କିସମ ହେଉଛି ପୋଏନର ସିଡ୍ସ କମ୍ପାନୀର ପୋଏନର 27P31। ଏହା ଅଧିକ ଅମଳକ୍ଷମ ହାଇବ୍ରିଡ୍ କିସମ ଧାନ। ଅଳ୍ପ ପାଣିରେ ବା ପାଣିର ଅଭାବ ଥିଲେ ମଧ୍ୟ ଏଥିରେ ଅମଳ ଆସିଥାଏ। ଏହି କିସମ ଧାନ 128ରୁ 132 ଦିନରେ ଅମଳ ଆସିଥାଏ। ଧାନ ମଧ୍ୟମ ମୋଟା ଏବଂ ଓଜନିଆ ହୋଇଥାଏ। ସ୍କୋୟାର ମିଟର ପ୍ରତି ଆମେ 40ରୁ 42ଟି ଗଛ ଲଗାଇ ପାରିବା। ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହୋଇଥାଏ। ଗଛ ପ୍ରତି 20ରୁ 22ଟି ପିଲ ଆସିଥାଏ ଏବଂ ଏକର ପ୍ରତି ପାଖାପାଖି 30ରୁ 35 କୁଇଣ୍ଟାଲ ଅମଳ ଆସିଥାଏ। ଚତୁର୍ଥ ହାଇବ୍ରିଡ୍ କିସମ ହେଉଛି ଫ୍ରଣ୍ଟ ଲାଇନ୍ NK 5231। Syngenta କମ୍ପାନୀର ଏହି ହାଇବ୍ରିଡ୍ କିସମ ଧାନ ଫ୍ରଣ୍ଟ ଲାଇନ୍ NK 5231। ଏହି କିସମ ଧାନ 120ରୁ 125 ଦିନରେ ଅମଳ ହୋଇଥାଏ। ଏହା ମରୁଡ଼ି ସହନଶକ୍ତି ରହିଛି। ଧାନକୁ ଧାଡ଼ିରେ ରୁଆଯାଇଥାଏ। ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ ବା ବୁଦାକୁ ବୁଦା 15 ସେଣ୍ଟିମିଟର ଲଗାଯାଇଥାଏ ଏବଂ ବୁଦା ପ୍ରତି ଗୋଟିଏ ଗଛ ଲଗାଯାଇଥାଏ। ଅର୍ଥାତ୍ ସ୍କୋୟାର ମିଟର ପ୍ରତି 32ରୁ 35ଟା ଗଛ ଲଗାଯାଇଥାଏ। ପ୍ରତ୍ୟେକ କେଣ୍ଡାରେ ଅଧିକ ଧାନ ରହିଥାଏ ଏବଂ ଏକର ପ୍ରତି ପାଖାପାଖି 30ରୁ 32 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଧାନକୁ ତଳି ପକାଇବା ଆମେ ଏକର ପ୍ରତି 6ରୁ 7 କେଜି ବିହନ ଦରକାର ହୋଇଥାଏ। ସେପରି ପଞ୍ଚମ କିସମ ଧାନ ହେଉଛି VNR 2111। ଏ VNR କମ୍ପାନୀର ଏକ ହାଇବ୍ରିଡ୍ କିସମ ଧାନ। ଏହି କିସମର ଧାନ 110ରୁ 115 ଦିନ ଅମଳ ହୋଇଥାଏ। ଧାନ ଗଛର କେଣ୍ଡା ମଜବୁତ ହୋଇଥାଏ ଏବଂ ଅଧିକ ପିଲ ଦେଇଥାଏ ଏବଂ ଧାନ ଓଜନିଆ ହୋଇଥାଏ। ଧାନ ମଧ୍ୟମ ମୋଟା ହୋଇଥାଏ। ଅଳ୍ପ ପାଣିରେ ମଧ୍ୟ ଏ ବିହନକୁ ଆମେ ଚାଷ କରିପାରିବା। ଏକର ପ୍ରତି ପାଖାପାଖି 6 କେଜି ବିହନ ଦରକାର ହୋଇଥାଏ ଏବଂ ଯଦି ଅମଳ କଥା କହିବା, ତାହେଲେ ଏକର ପ୍ରତି ଆମର 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେହିପରି ଷଷ୍ଠ ହାଇବ୍ରିଡ୍ କିସମ ହେଉଛି ଆରାଇଜ୍ ତେଜ ଗୋଲ୍ଡ। ସିଞ୍ଜେଣ୍ଟା କମ୍ପାନୀର ହାଇବ୍ରିଡ୍ କିସମ ଧାନ ଆରାଇଜ୍ ତେଜ ଗୋଲ୍ଡ। ଏହା ଅଳ୍ପ ପାଣିରେ ଅମଳ ହୋଇପାରୁଥିବା ହାଇବ୍ରିଡ୍ କିସମ ଧାନ। ଏହା ପାଖାପାଖି 120ରୁ 125 ଦିନ ଅମଳ ଆସିଥାଏ। ଲମ୍ବା କେଣ୍ଡା, ଧାନ ଲମ୍ବା ଏବଂ ପତଳା ହୋଇଥାଏ। ଏହି କିସମର ଧାନ BLV, ଯେଉଁଟାକି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପାଇଁ ସହନଶକ୍ତି ରହିଛି। ତା ଛଡ଼ା ମହିଷା ରୋଗର ସହନଶକ୍ତି ମଧ୍ୟ ଏଥିରେ ରହିଛି। ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ଅମଳ ଆସିଥାଏ। ସପ୍ତମ କିସମ ହେଉଛି ସିଗ୍ନେଟ୍ କମ୍ପାନୀର ବୁଲନ୍ଦ 5050। ଏ ସିଗ୍ନେଟ୍ କମ୍ପାନୀର ଏକ ହାଇବ୍ରିଡ୍ କିସମ ଧାନ। ଏହି କିସମ ଧାନ 125ରୁ 130 ଦିନରେ ଅମଳ ହୋଇଥାଏ। ମଧ୍ୟମ ଲମ୍ବା କେଣ୍ଡା ଏବଂ କେଣ୍ଡାରେ ଅଧିକ ଧାନ ଆସିଥାଏ ଏବଂ ଗଛ ପ୍ରତି 20ରୁ 25ଟା ପର୍ଯ୍ୟନ୍ତ ପିଲ ଆସିଥାଏ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ। ଏକର ପ୍ରତି ପାଖାପାଖି 30ରୁ 40 କୁଇଣ୍ଟାଲ ଅମଳ ଆସିଥାଏ। ଏହି କିସମ ଧାନରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ, ମହିଷା ରୋଗ ଏବଂ ମାଟିଆ ଗୁଣ୍ଡି ପୋକର ସହନଶକ୍ତି ରହିଛି। ଏକର ପ୍ରତି ପାଖାପାଖି 6 କେଜି ବିହନ ଦରକାର ହୋଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।